ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରେ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆରମ୍ଭ କରିବା ଆମ ଦେଶର ଏକ ଦୁଃଖଦ ଖବରରୁ। ମହାଭାରତ ଧାରାବାହିକର ଚର୍ଚ୍ଚିତ ଚେହେରା, ଶକୁନି ଭୂମିକାରେ ଅଭିନୟ କରି ଲୋକପ୍ରିୟ ହାସଲ କରିଥିବା ମହାନ ଅଭିନେତା ତଥା ସିନେମା ଜଗତର ଭେଟେରାନ କଳାକାର ଗୁଫି ପେଣ୍ଟଲ ଆଉ ଆମ ଗହଣରେ ନାହାନ୍ତି। ସେ 78 ବୟସରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଗତ ସୋମବାର ଦିନ ସକାଳ ପ୍ରାୟ 9 ଘଣ୍ଟା ସମୟରେ ଗୁଫି ପେଣ୍ଟଲଙ୍କର ହାର୍ଟ ପ୍ରୋବ୍ଲେମ ଯୋଗୁଁ ମୃତ୍ୟୁ ହୋଇଯାଇଛି। ତାଙ୍କର ନିଖୁଣ ଅଭିନୟ ପାଇଁ ସେ ଅମର ହୋଇ ରହିବେ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ତେବେ ତାଙ୍କ ମୃତ୍ୟୁ ପାଇଁ ସିନେମା ଜଗତରେ ଶୋକର ଛାୟା ଖେଳିଯାଇଛି। ଅତଏବ ଆସୁ ଆମେ ସମସ୍ତେ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରୁ। ଦର୍ଶକ ବନ୍ଧୁ, ଆଜିକାଲି ହୃଦଘାତରେ ଅନେକ ଲୋକଙ୍କର ମୃତ୍ୟୁ ହୋଇଯାଉଥିବା ଦେଖିବାକୁ ମିଳୁଛି। ଏପରିକି ସେଲିବ୍ରିଟିମାନେ ତଥା ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ଗତ କିଛି ବର୍ଷ ମଧ୍ୟରେ ହୃଦଘାତରେ ମୃତ୍ୟୁବରଣ କରିସାରିଛନ୍ତି। ଆଉ ଗତ ସୋମବାର ଦିନ ମହାଭାରତରେ ଶକୁନି ଚରିତ୍ରରେ ଅଭିନୟ କରିଥିବା ଗୁଫି ପେଣ୍ଟଲ ହୃଦଘାତରେ ମୃତ୍ୟୁବରଣ କରିସାରିଛନ୍ତି। ତେବେ ଯେକୌଣସି ଚର୍ଚ୍ଚିତ ଚେହେରା ଆମ ଦେଶରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କ ମୃତ୍ୟୁ ହୃଦଘାତରେ ହିଁ ହେବାର ଖବର ମିଳୁଛି। ତେବେ ଏଭଳି ସମସ୍ୟା କ'ଣ ପାଇଁ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାହା ହିଁ ଏକ ବିରାଟ ପ୍ରଶ୍ନ। ବିଶେଷଜ୍ଞମାନଙ୍କ ମତରେ ମଣିଷର ବଦଳୁଥିବା ଜୀବନଶୈଳୀ ହିଁ ଏହାର ମୁଖ୍ୟ କାରଣ। ଆପଣ କେବଳ ନିଜର ଜୀବନଶୈଳୀରେ ପରିବର୍ତ୍ତନ ଆଣି ଏହି ସବୁ ସମସ୍ୟା ଠାରୁ ଦୂରେଇ ରହିପାରିବେ। ତେବେ ନିଜ ହାର୍ଟକୁ ସୁସ୍ଥ ରଖିବା ପାଇଁ କ'ଣ ସବୁ ଆପଣ କରିବା ଉଚିତ, ସେ ସମ୍ବନ୍ଧରେ ମୁଁ କହିବାକୁ ଯାଉଛି। ଦୟାକରି ଧ୍ୟାନର ସହିତ ଶୁଣନ୍ତୁ। ଆଉ ଯେଉଁମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ଫଳରେ ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ସବୁ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ସେଇ ସମସ୍ତ ଭିଡ଼ିଓର ନୋଟିଫିକେସନଟା ଆପଣମାନେ ପ୍ରଥମ କରି ପାଇପାରିବେ। ତେବେ ନିଜର ହାର୍ଟକୁ ସୁସ୍ଥ ରଖିବା ପାଇଁ ପ୍ରଥମରେ ଆପଣ କ'ଣ କରିବେ, ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମରେ ନିଜ ହାର୍ଟକୁ ସୁସ୍ଥ ରଖିବା ପାଇଁ ପ୍ରତିଦିନ 45 ମିନିଟ୍ ଚାଲିବା ନିତାନ୍ତ ଜରୁରୀ ଅଟେ। ଚାଲିବାର ଗତି ମଧ୍ୟମ ଧରଣର ହେବା ଉଚିତ, ଯେପରି ଆପଣ ଠିକ୍ ଭାବରେ ନିଜର ଶ୍ୱାସ ପ୍ରଶ୍ୱାସ କରିପାରୁଥିବେ ଏବଂ ଦେହରୁ ହାଲୁକା ଝାଳ ମଧ୍ୟ ବାହାରୁଥିବା ଆବଶ୍ୟକ। ଦ୍ୱିତୀୟ ହେଉଛି ସୁଷମ ଖାଦ୍ୟ। ଠିକ୍ ସମୟରେ ସୁସ୍ଥ ଖାଦ୍ୟ ଖାଇବା ଅଭ୍ୟାସ କରନ୍ତୁ। ନିଜ ଖାଦ୍ୟରେ ତଟକା ଫଳ ଆଦି ଖାଇବା ଅଭ୍ୟାସ କରନ୍ତୁ। ତୃତୀୟରେ ହେଉଛି ଉତ୍ତମ ନିଦ୍ରା। ପ୍ରତିଦିନ ଅତି କମରେ 8ରୁ 9 ଘଣ୍ଟା ଭଲ ନିଦରେ ଶୁଅନ୍ତୁ। ରାତ୍ରିରେ ବିଳମ୍ବରେ ଶୋଇବା ଆପଣଙ୍କ ଶରୀର ପ୍ରତି କ୍ଷତିକାରକ ସାବ୍ୟସ୍ତ ହୋଇପାରେ। ଚତୁର୍ଥରେ ଧୂମପାନ ଅଭ୍ୟାସ ଛାଡ଼ନ୍ତୁ। ଧୂମପାନ ଅଭ୍ୟାସ ରହିଥିଲେ ତୁରନ୍ତ ଏହାକୁ ଛାଡ଼ିବାକୁ ଚେଷ୍ଟା କରନ୍ତୁ। ହାର୍ଟ ଆଟାକ୍ ହେବାର ଏହା ଏକ ପ୍ରମୁଖ କାରଣ ହୋଇଥାଏ। ପଞ୍ଚମରେ, ଯଦି ଆପଣଙ୍କୁ ବିପି ଓ ସୁଗାର ସମସ୍ୟା ରହିଥାଏ, ତେବେ ଏହାର ଔଷଧ ଖାଇବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ହାର୍ଟ ଆମ ଶରୀରର ମୁଖ୍ୟ ଅଙ୍ଗ। ଶରୀରର ପ୍ରତ୍ୟେକ ଅଙ୍ଗକୁ ରକ୍ତ ସଞ୍ଚାଳନ କରିଥାଏ ହାର୍ଟ। ଯଦି କୌଣସି କାରଣରୁ ହୃତ୍ପିଣ୍ଡରେ ସମସ୍ୟା ଦେଖାଯାଏ, ତେବେ ହାର୍ଟ ଆଟାକ୍ ହେବାର ଆଶଙ୍କା ରହିଥାଏ। ତେବେ ହାର୍ଟ ଆଟାକକୁ ଚିହ୍ନିଲେ ସିନା ଏହାର ଚିକିତ୍ସା କରିବେ। ସରଳ ଓଡ଼ିଆରେ କହିଲେ ଏହାକୁ ହୃଦଘାତ ବୋଲି କୁହାଯାଏ। ତେବେ ହୃଦୟରୁ ମାଂସପେଶୀକୁ ରକ୍ତ ପ୍ରବାହ ଅବରୋଧ ହେଲେ ହୃଦଘାତ ହୋଇଥାଏ। ଏହା ସହ ହୃଦୟ ମାଂସପେଶୀକୁ ଯେଉଁ ଧମନୀ ରକ୍ତ ଯୋଗାଉଛି, ସେହି ଧମନୀରେ ଯଦି କୌଣସି କାରଣ ଯୋଗୁଁ ବ୍ଲକେଜ ହୋଇ ରକ୍ତ ସଞ୍ଚାଳନ ବନ୍ଦ ହୋଇଯାଏ, ସେତେବେଳେ ହୃଦୟ ମାଂସପେଶୀକୁ ଆଘାତ ପହଞ୍ଚିଥାଏ। ତାହାକୁ ଆମେ ହାର୍ଟ ଆଟାକ୍ କହିଥାଉ। ଯେତେବେଳେ ହୃଦୟରେ ଥିବା ଧମନୀରେ ରକ୍ତ ପ୍ରବାହ ଅବରୋଧ ହୋଇଯାଏ, ସେତେବେଳେ ହୃଦୟ ମାଂସପେଶୀ ରକ୍ତ ଅମ୍ଳଜାନରୁ ବଞ୍ଚିତ ହୋଇଥାଏ, ଯାହାଦ୍ୱାରା ହୃଦୟ ମାଂସପେଶୀରେ ଆଘାତ ଲାଗିଥାଏ। ସେତେବେଳେ ମଧ୍ୟ ହାର୍ଟ ଆଟାକ୍ ହୋଇଥାଏ। ଉଚ୍ଚ ରକ୍ତଚାପ, ଉଚ୍ଚ ରକ୍ତ କୋଲେଷ୍ଟ୍ରଲ, ଖରାପ କୋଲେଷ୍ଟ୍ରଲ ଧମନୀକୁ ସଂକୁଚିତ କରିଦିଏ, ଯାହା ହାର୍ଟ ଆଟାକର କାରଣ ହୋଇଥାଏ।
ଡାଇବେଟିସ୍, ଧୂମପାନ, ମେଦବହୁଳତା, ବ୍ୟାୟାମର ଅଭାବ, ମଦ୍ୟପାନ, ଚାପ ଓ ଅସ୍ୱାସ୍ଥ୍ୟକର ଖାଦ୍ୟପେୟ ମଧ୍ୟ ହାର୍ଟ ଆଟାକର କାରଣ ବୋଲି କୁହାଯାଇଥାଏ। ଅନେକ ସମୟରେ ଯୁବାବସ୍ଥାରେ ମଧ୍ୟ ହାର୍ଟ ଆଟାକ୍ ଆସିଥାଏ। ତେବେ ଯୁବାବସ୍ଥାରେ ହାର୍ଟ ଆଟାକର କାରଣ କ'ଣ, ଆସନ୍ତୁ ଜାଣିବା। ଆଜିର ଦିନରେ ଯୁବାବସ୍ଥାରେ ହାର୍ଟ ଆଟାକ୍ ଅଧିକ ଦେଖିବାକୁ ମିଳୁଛି। ଏହାର କାରଣ ହେଉଛି ଆଧୁନିକ ଲାଇଫଷ୍ଟାଇଲ। ଏହା ସହିତ 45 ବର୍ଷରୁ 50 ବର୍ଷ ବୟସ ମଧ୍ୟରେ ହାର୍ଟ ଆଟାକ୍ ହେବାର ସମ୍ଭାବନା ଅଧିକ ରହିଥାଏ। ଏହା ସହିତ ଯଦି ଆପଣଙ୍କ ପରିବାରରୁ କାହାକୁ ଯଦି ହୃଦଘାତ ହୋଇଥାଏ, ତେବେ ହାର୍ଟ ଆଟାକ୍ର ରିସ୍କ ଅଧିକ ଥାଏ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ହାର୍ଟ ଆଟାକ୍ର ଲକ୍ଷଣ। 90% ଲୋକଙ୍କ କ୍ଷେତ୍ରରେ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। କେତେକ କ୍ଷେତ୍ରରେ ଲକ୍ଷଣ ପ୍ରକାଶ ପାଇନଥାଏ। ମୁଣ୍ଡବିନ୍ଧା, ଛାତି ଜଳାପୋଡ଼ା, ଉପର ପିଠି ଯନ୍ତ୍ରଣା, ଅଧିକ ଝାଳ ବାହାରିବା, ଶ୍ୱାସ ପ୍ରଶ୍ୱାସ କରିବାରେ ଅସୁବିଧା ହେବା ଭଳି ଲକ୍ଷଣ ପ୍ରକାଶ ପାଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ହାର୍ଟ ଆଟାକ୍ର ଚିକିତ୍ସା। ହାର୍ଟ ଆଟାକ୍ର ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ଆପଣ ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ। ଡାକ୍ତର ରକ୍ତଚାପ, ନାଡ଼ି ଓ ତାପମାତ୍ରା ପରୀକ୍ଷା କରିବା ସହ ଇସିଜି ଓ ରକ୍ତ ପରୀକ୍ଷା କରେଇଥାନ୍ତି। ଏହା ସହିତ ଛାତି ଏକ୍ସରେ, ଇକୋକାର୍ଡ଼ିଓଗ୍ରାମ, କ୍ୟାଥେଟେରିଜେସନ୍, କାର୍ଡ଼ିଆକ୍ ସିଟି ତଥା ଏମ୍ଆର୍ଆଇ ମଧ୍ୟ କରାଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିବା ହାର୍ଟ ଆଟାକକୁ ରୋକିବେ କିପରି। 45ରୁ 50 ବର୍ଷ ବୟସର ଲୋକ ଅଧିକ ସତର୍କ ରୁହନ୍ତୁ, ଚାପମୁକ୍ତ ରୁହନ୍ତୁ, ଲାଇଫଷ୍ଟାଇଲରେ ପରିବର୍ତ୍ତନ ଆଣନ୍ତୁ, ଠିକ୍ ସମୟରେ ଖାଆନ୍ତୁ, ଠିକ୍ ସମୟରେ ଶୋଇବା ପାଇଁ ଚେଷ୍ଟା କରନ୍ତୁ, ମଦ୍ୟପାନ, ଧୂମପାନ ଠାରୁ ଦୂରେଇ ରୁହନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଭିଡ଼ିଓ ଦ୍ୱାରା ଆପଣମାନେ ବହୁତ କିଛି ଲାଭବାନ ହୋଇଥିବେ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁ ବାନ୍ଧବମାନଙ୍କ ଠାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।